Hello everyone, welcome to Pari Yummy Recipe. ଆଜି ଚାଲୁନ୍ ଦହି କଡ଼ି ବନାମା। ଫାଷ୍ଟ ଆମେ ତେଲ ଗରମ କର୍ମା। ତେଲ ଗରମ ହେଇଗଲା, ଆମେ ସୋରିଷ ପକାମା। ସୋରିଷ ଫୁଟିଗଲା ପରେ ଜିରା ପକାମା, ହିଙ୍ଗ ପକାମା, ପିଆଜକେ ଛୋଟ ଛୋଟ କରି କାଟି କରି ପକାମା। ବଢ଼ିଆ କରି ସବୁକେ ମିକ୍ସ କର୍ମା। ଭେସୁଙ୍ଗା ପତର ପକାମା, କଞ୍ଚା ମିର୍ଚା ପକାମା, ଅଦା ଆଉ ଲେସୁନର ପେଷ୍ଟ ପକାମା। ଅଦା ଆଉ ଲେସୁନର ପେଷ୍ଟ ପକେଇଛୁଁ, ଟିକେ ସମୟ କଷମା। ତାପରେ ପକାମା ଟମାଟର, କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ, ଧନିଆ ପାଉଡର, ହଳଦୀ ଗୁଣ୍ଡ, କସୁରୀ ମେଥି, ସ୍ୱାଦ ଅନୁସାରେ ନୁନ୍ ପକାମା। ସବୁକେ ମିକ୍ସ କରିଦେମା। ଗ୍ୟାସର ଫ୍ଲେମ୍କେ ସିମ୍ରେ ରଖିଥିମା। କିଛି ସମୟ ପରେ ଦେଖୁନ୍, ଟମାଟର ସିଝି ଯାଇଛେ। ଏବେ ଆମେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେମା। ଧନିଆ ପତର ଦେଇକରି ସବୁକେ ମିକ୍ସ କରିଦେମା। ମସଲା ଥଣ୍ଡା ହେଇଗଲେ ଆମେ ଦହି ପକାମା। ଦହିକେ ଭଲସେ ଫେଣ୍ଟି ଦେମା। ସାଙ୍ଗମାନେ, ଦେଖୁନ୍ କେତେ ଜଲ୍ଦି ଦହି କଡ଼ି ରେଡ଼ି ହେଇଗଲା। ଇ ଦହି କଡ଼ି ଗରମ ଗରମ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆଶା କରୁଛେଁ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।